ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ମଧୁମିତା ରାୟ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଏହି ଘଟଣା ସମ୍ପର୍କରେ ଆପଣଙ୍କୁ ଟିକେ ଅବଗତ କରାଇବି। ଯେଉଁଭଳି ପୋଲିସ ଏଇ ଏମିତି ବେଆଇନ କାମ କରିଛି, ଯେତେବେଳେ ଜଣେ ସ୍ୱାମୀ ଯେତେବେଳେ ରହିଥିଲେ, ଯିଏ ସନ୍ତୋଷ ପାଣିଗ୍ରାହୀ, ସେ ନିଜର ତାଙ୍କର ପତ୍ନୀ ଅଛନ୍ତି, ଘରେ ତାଙ୍କର ଗୋଟିଏ ଛୁଆଟିଏ ମଧ୍ୟ ଅଛି ଏବଂ ତାଙ୍କ ପତ୍ନୀ ବର୍ତ୍ତମାନ ସମୟରେ ଗର୍ଭବତୀ ମଧ୍ୟ ଅଛନ୍ତି। ଆଉ ଏତିକି ବେଳେ ତାଙ୍କ ସ୍ୱାମୀ ଜଣେ ସେଇ ଗାଁର ଜଣେ ଝିଅଙ୍କୁ ନେଇ ଫେରାର ହୋଇଯାଇଥିଲେ ଏବଂ ଯିଏ ପ୍ରଥମ ସ୍ତ୍ରୀ ରହିଥିଲେ ତାଙ୍କର, ସିଏ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ଚୁପଚାପ ବସି ପଡ଼ିଥିଲା। କିନ୍ତୁ ଯୋଉ ସ୍ତ୍ରୀ ଯିଏ ରହିଥିଲେ, ସିଏ ଆଉ ତାଙ୍କ ପରିବାର ଲୋକେ ବହୁତ କଷ୍ଟରେ ଏମାନଙ୍କୁ ଖୋଜାଖୋଜି କରିଥିଲେ ଆଉ ତାଙ୍କୁ କଣ୍ଟାବାଞ୍ଜିରୁ ସେମାନଙ୍କୁ ଧରିଥିଲେ ଏବଂ ପୋଲିସର ଜିମା ଦେଇଥିଲେ। ପୋଲିସ ଏହାପରେ ତାଙ୍କ ପରିବାର ଲୋକଙ୍କୁ ଘରକୁ ପଠାଇ ଦେଇଥିଲା। ଆଉ ଏହାପରେ ପୋଲିସ ସେଇ ଯୁବକଙ୍କୁ, ଯୋଉ ଝିଅ ଜଣକ ଯିଏ ରହିଛନ୍ତି, ତାଙ୍କ ସହିତ ବିବାହ କରାଇଛି ଫାଣ୍ଡି ଭିତରେ। ଏମିତି ବେଆଇନ କାମ କରିବାକୁ ପୋଲିସକୁ ଅନୁମତି କିଏ ଦେଲା?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଆମେ ଯୋଉ ସମାଜରେ ରହୁଛୁ, ସେଠି ଏମିତି ଗୋଟେ କାମ କଲେ ନିନ୍ଦା ହବ ନାହିଁ। ଏଇଟା ପୁଲିସ ଭଲରେ ଜାଣିଛି, କାହିଁକି ଆମେ ଗୋଟେ ପୁରୁଷ ପ୍ରଧାନ ସମାଜରେ ରହୁଛୁ, ଯୋଉଠି ପୁଅ ମାନଙ୍କୁ ଦିଥର କଣ ଚାରିଥର ବି ଆପଣ ବାହାଘର କଲେ ସମାଜ ସେଟାକୁ ନେଇକି ଆଶ୍ଚର୍ଯ୍ୟ ହବନି କି ଆପଣଙ୍କୁ ତା ବିରୋଧ, ମାନେ ଆପଣଙ୍କ ପରି କିଛି ଚ୍ୟାନେଲ, କିଛି ମିଡିଆ ଥରେ ଉଠେଇବେ, ଦିଥର ଉଠେଇବେ, ତାପରେ କଥା ସରିଯିବ। ସମାଜ ଆକ୍ସେପ୍ଟ କରିନବ ଯେ ଆଉ ଗୋଟେ ସ୍ତ୍ରୀ ଆସିଲା, ରହିଲା, ପୁରୁଷ ମାନେ ଯାହା ଇଚ୍ଛା କରିପାରିବେ। ଏବେ କଥାଟା ହଉଛି ଏଇ ସେମ୍ ଜିନିଷଟା ଯଦି ଗୋଟେ ମହିଳା ସାଙ୍ଗରେ ହେଇଥାନ୍ତା, ତାହେଲେ ଏଟା ଟଲରେଟ ହେଇନଥାନ୍ତା।
କିନ୍ତୁ ଇଏ ତ ନିୟମ ନୁହେଁ।
ଏଇଟା ସେ ଲୋକର ପ୍ରବାବଲି ସେ ସ୍ତ୍ରୀ ଲୋକର ପରଦିନ ତାକୁ ଥ୍ରେଟନ କରିଥାନ୍ତେ, ତାକୁ ମର୍ଡର ବି ହେଇଯାଇଥାନ୍ତା। ଏବେ ଜିନିଷଟା ହଉଛି ଏଇ ସବୁ ଜିନିଷକୁ ଚେଞ୍ଜ କରିବା ପାଇଁ ଆପଣ ଆଇନରେ ଚେଞ୍ଜ କରିପାରିବେ ନାହିଁ, କାହିଁକି ପୁଲିସ ବି ସେଇ ସମାଜର ହିଁ ଗୋଟେ ଲୋକ। ସିଏ ଭାବୁଛି ଏଇ ଜିନିଷଟା, ସେଇ ପୁଲିସ ଅଫିସର ଭାବୁଥିବେ କି ସେମାନେ ବହୁତ ବଡ କାମଟେ, ଭଲ କାମଟେ କରିଛନ୍ତି ଯେ ଦେଖ, ଝିଅର ଜୀବନଟା ନଷ୍ଟ ହେଇଯାଉଥିଲା, ଆମେ ତାର ବାହାଘର କରିଦେଲୁ।
କିନ୍ତୁ ଆଉ ଜଣେ ସ୍ତ୍ରୀ ତ ସେପଟେ ଅଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ସମୟରେ ଗର୍ଭବତୀ ଅଛନ୍ତି, ଘରେ ତାଙ୍କର ଛୁଆଟିଏ ବି ଅଛି।
ସମାଜରେ ଭାବନ୍ତି କି ଝିଅ ମାନଙ୍କ ବାହାଘରଟା ହିଁ ହଉଛି ଅଲ୍ଟିମେଟ ଏମ୍ ଗୋଟେ ଜୀବନରେ, ଯେ ଗୋଟେ ସ୍ତ୍ରୀ ଲୋକ ବାହା ହବ, ଆଉ ତାର କିଛି ଯେମିତି ଉଦ୍ଦେଶ୍ୟ ନାହିଁ ଗୋଟେ ଝିଅର ଜନ୍ମ ହେବାର। ତ ସିଏ ଭାବୁଛନ୍ତି, ପୁଲିସ ଭାବୁଛନ୍ତି ଯେ ସେ ଗୋଟେ ବିରାଟ ଭଲ କାମଟେ କରୁଛନ୍ତି। କିନ୍ତୁ ଜିନିଷଟା ହଉଛି ଆପଣ ଯଦି ସାମାଜିକ ମତରେ ପରିବର୍ତ୍ତନ ନ ଆଣିବେ, ହଁ, ମୁଁ କହିବି ଏଟା ଖାଲି ଶିକ୍ଷିତ ଅଶିକ୍ଷିତ କଥା ନୁହଁ। ଶିକ୍ଷିତ ଲୋକ, ପୁଲିସ କଣ ଅଶିକ୍ଷିତ? ପୁଲିସ ବି ପାଠ ପଢିଛି। କିନ୍ତୁ ଏଇଟା ଗୋଟେ ସମାଜର ଚିନ୍ତାଧାରା। ଏଇ ଚିନ୍ତାଧାରାକୁ ଆପଣ ଯେତେବେଳେ ଯାଏ ପରିବର୍ତ୍ତନ ନ କରିପାରିବେ, ଏମିତି କାଣ୍ଡକୁ ଆପଣ କେବେ ବି ରୋକିପାରିବେନି। ପୁଲିସ ନିଜେ ବାହାଦୁରୀ ଖାଉଥିବେ ଯେ ଆମେ କେତେ ଭଲ କାମଟେ କରିଦେଇଛୁ, କିନ୍ତୁ ଆକ୍ଚୁଆଲି ଯେତେବେଳେ ସମାଜର ନିନ୍ଦାଟା ଆସିବା ଦରକାର ଏଇ ଏମିତି କାମକୁ, ତ ମୁଁ ଭାବୁଛି ୟା ପାଇଁ ଗୋଟେ ଲାର୍ଜ ସ୍କେଲ ସେନ୍ସିଟାଇଜେସନ କରିବା ଦରକାର। ପୁଲିସ ଖାଲି ହେଇ ବୋଲି ନୁହଁ, ଜୁଡିସିଆରୀ ବି। ଆପଣ ଦେଖନ୍ତୁ, ଆମ ଜୁଡିସିଆରୀର ଯେତିକି ଜଜମେଣ୍ଟ ଆସେ, ସବୁ ମହିଳାମାନଙ୍କ ବିରୋଧୀ ଜଜମେଣ୍ଟ ଆସେ। ହଁ, ତ ମୁଁ କହିବି ଯେ ଆପଣଙ୍କର ବ୍ୟୁରୋକ୍ରାସି ଦେଖନ୍ତୁ। ହଁ, ତ ମୁଁ କହୁଛି ଯେ ଏଟା ସମାଜର ସବୁ କ୍ଷେତ୍ରରେ ଏଇ ପରିବର୍ତ୍ତନ ଆଣିବା ଦରକାର। ମହିଳା
ମ୍ୟାଡାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହିନ୍ଦୁ ବିବାହ ଆଇନ ଯାହା ରହିଛି, ହିନ୍ଦୁ ବିବାହ ଆଇନ ଅନୁସାରେ ଯଦି ପ୍ରଥମ ସ୍ତ୍ରୀ ଅଛନ୍ତି, ତେବେ ବିନା ବିବାହ ବିଚ୍ଛେଦରେ ସ୍ୱାମୀ ଦ୍ୱିତୀୟ ବିବାହ କରିପାରିବେ ନାହିଁ। ଇଏ ହେଉଛି ଲ। କିନ୍ତୁ ପୋଲିସ, ଯିଏକି ଆଇନର ରକ୍ଷକ ବୋଲି କୁହାଯାଏ, ସିଏ କେମିତି ନିଜେ ଆଇନକୁ ଭାଙ୍ଗିଦେଲେ?
ଆଜ୍ଞା, ପୁଲିସ ଦେଖନ୍ତୁ, ମୁଁ ଯୋଉଟା ଆପଣଙ୍କ ଚ୍ୟାନେଲରେ ବହୁତ ଥର କହିସାରିଛି, ଆଇନର କିଛି ମାନେ ନାହିଁ। ଆପଣ ଆଇନ ମାଧ୍ୟମରେ ସମାଜକୁ ବଦଳି ପାରିବେନି। କାହିଁକି ସେଇ ପୁଲିସ ଅଫିସର ଯିଏ ଆଇନଟା ଭାଙ୍ଗିଲା, ସିଏ ଭାବିଲା ଯେ ସେ ବହୁତ ବଡ କାମଟେ କରିଛି। ହଁ, ଆଇନ ତ ପୁଲିସ ରେଗୁଲାର ଭାଙ୍ଗୁଛନ୍ତି। ଆଜି ନୂଆ କଥା ନୁହଁ ମନୋରଞ୍ଜନ ଭାଇ, ପୁଲିସ ଆଇନ ଭାଙ୍ଗିବା। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି ଯେ ପୁଲିସ ବହୁତ କେସେସରେ ପକ୍ଷପାତି କରିକି ଏସବୁ କାମ କରନ୍ତି। କିନ୍ତୁ ଏଇ ସବୁ କାମ କରିବା ପାଇଁ ସେମାନେ ସାହସ ପାଆନ୍ତି ଏଇଥିପାଇଁ କି ସମାଜରୁ ତାଙ୍କ ଅଗେନଷ୍ଟ କିଛି ରିଆକ୍ସନ ଆସେନି।
କିନ୍ତୁ ସେମିତି ତ ଅନୁମତି ନାହିଁ। ଆପଣ ତ ବେଆଇନ କାମ କରିପାରିବେ ନାହିଁ। ଜଣେ ପୋଲିସ ଅଫିସର, ଯାହାଙ୍କୁ ଆମେ ଆଇନର ରକ୍ଷକ ବୋଲି କହୁଛୁ, ସିଏ କେମିତି ଆଇନ ଭାଙ୍ଗିବେ? ତାଙ୍କୁ ତ ସେ ଅନୁମତି ନାହିଁ।
ହଁ, ସେଇଟା ତ ଆପଣ ଲିଗାଲି ଯଦି କହିବେ ତ କଥାଟା ପୁରା ଠିକ। ହଁ, ହିନ୍ଦୁ ମ୍ୟାରେଜ ଆକ୍ଟରେ ଗୋଟେ ଲୋକ ଦିଟା ବାହା ହେଇ ପାରିବନି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହିବି ମନୋରଞ୍ଜନ ଭାଇ, ଯେ ଆପଣ ଦେଖନ୍ତୁ, ସେଇ ପୁଲିସ ଅଫିସର ମାନେ ହିନ୍ଦୁ ମ୍ୟାରେଜ ଆକ୍ଟ କଥା କଣ, ହିନ୍ଦୁ ମ୍ୟାରେଜ ଆକ୍ଟ କୁ ପଢିଥିବେ କି ନାହିଁ ବି ମୋର ସିରିୟସ ଡାଉଟ, କି ସେମାନେ ଜାଣିଥିବେ କି ନାହିଁ ବି ଯେ ହିନ୍ଦୁ ମ୍ୟାରେଜ ଆକ୍ଟ ବୋଲି ଗୋଟେ ଜିନିଷ ଅଛି, ସେଟା ବି ମୋର ସିରିୟସ ଡାଉଟ। ହଁ, କାହିଁକି ଆମ ପୁଲିସ କେତେ ଶିକ୍ଷିତ ଆଇନ ବିଷୟରେ, ଲଜ ଭିତରେ, ପଲିସିଜ ବିଷୟରେ ମୋର ସିରିୟସ ଡାଉଟ।
ଏବେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହୁଛି ମ୍ୟାଡାମ?
ଦେଖନ୍ତୁ, ସିମ୍ପଲ କେସ୍। ମୋ ମତ ଯଦି ଆପଣ ମତେ କହିଥାନ୍ତେ, ମୁଁ ତ କହିଥାନ୍ତି second marriage is null and void, ମାନେ ସେଟା କିଛି ହବ ନାହିଁ, ସେଟା ବାହାଘର ବୋଲି ସେଟାକୁ ରେକଗ୍ନାଇଜ ବି କରାଯାଇ ପାରିବ ନାହିଁ। ଆଉ ଯୋଉ ଲୋକମାନେ ମିଶିକି ଏଗୁଡା କରିଛନ୍ତି, ମୋ ମତରେ ତ strongest punishment should be given. ଏଇଥିପାଇଁ କାହିଁକି ଏଇଟା ଗୋଟେ ଉଦାହରଣ ସହିତ ରହିବ।
ଯେ ପୁଲିସ ଏଇ ଯୋଉ ଚାରିଆଡେ ଯୋଉ କରୁଛି, ଇଭେନ ଆପଣ ଦେଖନ୍ତୁ ରେପ୍ ଭିକ୍ଟିମ୍ସ, ରେପ୍ ଭିକ୍ଟିମ୍ସ ମାନଙ୍କ ସାଙ୍ଗରେ ବି ସେୟା ହୁଏ କି ଜଣକୁ ରେପ୍ କରିବା ପରେ ପୁଲିସ କହିବ ତାଙ୍କର ବାହାଘର କରିଦିଅ। ହଁ, ତ ଏଇ ସବୁ ଜିନିଷକୁ ବନ୍ଦ କରିବା ପାଇଁ ମୋ ମତରେ ଏମାନଙ୍କୁ ଡିସମିସ୍ କରିବା ଉଚିତ ପୁଲିସ ଅଫିସର।
ଓକେ, ଏଇ କେସରେ କିନ୍ତୁ ମ୍ୟାଡାମ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ଜଣ ଝିଅ ରହିଛନ୍ତି ନ୍ୟାୟ ଅପେକ୍ଷାରେ। ପ୍ରଥମେ ତାଙ୍କର ଯିଏ ପ୍ରଥମ ପତ୍ନୀ ରହିଛନ୍ତି, ତାଙ୍କର ଗୋଟିଏ ଛୁଆଟି ଅଛି, ବର୍ତ୍ତମାନ ସମୟରେ ସେ ଗର୍ଭବତୀ ମଧ୍ୟ ଅଛନ୍ତି। ଆଉ ସେପଟେ ଯୁବକ ଜଣକ ଯେଉଁ ଝିଅକୁ ନେଇ ବର୍ତ୍ତମାନ ସମୟରେ ଫେରାର ହୋଇଯାଇଥିଲେ, ସେ ମଧ୍ୟ ଧରା ପଡ଼ିଛନ୍ତି। ସେ ବି ବର୍ତ୍ତମାନ ସମୟରେ ନ୍ୟାୟ ପାଇଁ ନିହାତି ଭାବରେ ଆଶା ରଖିଥିବେ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ମ୍ୟାଡାମ?
ହଁ।
ଏବେ ଏଇ କେସରେ ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ନ୍ୟାୟ ଅପେକ୍ଷାରେ ଦୁଇ ଜଣ ରହିଛନ୍ତି। ଯିଏ ପ୍ରଥମ ସ୍ତ୍ରୀ ତାଙ୍କର ରହିଥିଲେ, ତାଙ୍କର ଘରେ ଗୋଟେ ଛୁଆଟି ଅଛି, ବର୍ତ୍ତମାନ ସମୟରେ ସେ ଗର୍ଭବତୀ ମଧ୍ୟ ଅଛନ୍ତି। ସେ ବର୍ତ୍ତମାନ ସମୟରେ ନ୍ୟାୟ ପାଇଁ ପୋଲିସର ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ସେପଟେ ଯୁବକ ଜଣକ ଯେଉଁ ଝିଅକୁ ନେଇ ବର୍ତ୍ତମାନ ସମୟରେ ଫେରାର ହୋଇଥିଲେ, ସିଏ ବି ବର୍ତ୍ତମାନ କେଉଁଠି ନା କେଉଁଠି ନ୍ୟାୟ ପାଇଁ ଆଶାବାଦୀ ଥିବେ।
ଦେଖନ୍ତୁ, ମୁଁ ନିଶ୍ଚୟ ଏତିକି କହିବି ଯେ ଏଇଟା ହଉଛି ଯେ ସେକେଣ୍ଡ ଝିଅ ଥିଲା, ହଁ, ୱାଇଲ ମୋର ପର୍ସନାଲି ତା ପ୍ରତି ସିମ୍ପଥି ଥାଇପାରେ, ହଁ, କିନ୍ତୁ ସିମ୍ପଥି ରହିବା ଆଉ ଯୋଉଟା କରେକ୍ଟ ଜିନିଷ କରିବା ଭିତରେ ବହୁତ ଫରକ ଅଛି। ହଁ, ସେ ଝିଅ ନିଜେ ଏମିତି କାମ କରିବା ଆଗରୁ ଭାବିବା ଉଚିତ ଥିଲା, ସେ ଜଣେ ନାରୀ ହେଇକି, ଯେ ମୁଁ ଆଉ ଗୋଟେ ଝିଅର ଘର ଭାଙ୍ଗିବି ନାହିଁ। ହଁ, ତ ସିଏ ଯଦି ଏମିତି କାମ କରିଛି, ତାହେଲେ ସିଏ ବି ଦଣ୍ଡ ପାଇବା ଉଚିତ। ଏମିତି ନୁହଁ ଯେ ଆମେ ଝିଅ ପିଲା ବୋଲି ଆମେ ଭୁଲ କାମ କଲେ ଆମେ ଦଣ୍ଡ ପାଇବୁ ନାହିଁ। ମୋ ମତରେ ପୁଅ ପିଲା ଝିଅ ମାନେ ଯେଉଁ କପଲ କରିଛନ୍ତି ସେକେଣ୍ଡ ମ୍ୟାରେଜ ଆଫ୍ଟର, ମାନେ ଜଣେ ସ୍ତ୍ରୀ ରହିବା ପରେ ବି ଆଉ ଗୋଟେ ବିବାହ କରିଛନ୍ତି, ଦି ଜଣ ହିଁ ଦଣ୍ଡ ପାଇବା।
କିନ୍ତୁ ଆମେ ଏଠି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ସବୁଠୁ ବଡ ପ୍ରଶ୍ନ ଉଠାଉଛୁ ଯେ ଜଣେ ଆଇନର ରକ୍ଷକ କେମିତି ନିଜେ ଆଇନକୁ ଭାଙ୍ଗିଦେବେ? ତାଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହୁଛି, ଯେଉଁ ଫାଣ୍ଡି ଅଧିକାରୀ ଯିଏ ରହିଥିଲେ?
ମୋ ମତରେ, ଆପଣ ଯଦି ମତେ ପଚାରିବେ, ମୁଁ କହିବା ଉଚିତ ଯେ ଯଦି ସରକାର ସତରେ ମହିଳାମାନଙ୍କ ପ୍ରତି ସେନ୍ସିଟିଭ, ତାହେଲେ ଏଇ ଅଫିସରକୁ ଡିସମିସ୍ କରିବା ଉଚିତ, ଯାହାଙ୍କର ବେସିକ ଜେଣ୍ଡରର ଅଣ୍ଡରଷ୍ଟାଣ୍ଡିଂ ନାହିଁ, ମହିଳାମାନଙ୍କ ପ୍ରତି ଏତିକି ରେସ୍ପେକ୍ଟ ନାହିଁ। ଯେମିତି ମହିଳାମାନେ ହଉଛନ୍ତି ଗୋଟେ ମାନେ ଗୋଟେ ଅବଜେକ୍ଟ, ଗୋଟେ ବସ୍ତୁ। ଆଉ ମାନେ ଏବେ ଜଣକୁ ବାହା ହେଲେ, ଆଉ ଥରେ ଆଉ ଜଣଙ୍କ ସାଙ୍ଗରେ ପଳେଇଲେ, ତାଙ୍କ ସାଙ୍ଗରେ ବାହାଘର କରିଦେଲେ, ତାପରେ ଆଉ ଜଣଙ୍କ ସାଙ୍ଗରେ ପଳେଇବେ, ତାଙ୍କ ସାଙ୍ଗରେ ବାହାଘର କରିଦେବେ। ଆମେ କଣ ବସ୍ତୁ? ଆମର କଣ ମାନ ସମ୍ମାନ ଅଭିମାନ କିଛି ନାହିଁ?
ଓକେ, ଏ ଘଟଣା ସମ୍ପର୍କରେ ଆଗକୁ କଣ ମଧ୍ୟ ପଦକ୍ଷେପ ନିଆଯାଉଛି, କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ମଧୁମିତା ରାୟ, ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।